ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବୋରିକିନା କଲେଜ ପଡ଼ିଆଠାରେ ବିଜୁ ଯୁବ ଛାତ୍ର ଜନତା ଦଳର ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳର ସଭାପତି ଅଲେଖ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବାରମ୍ବାର ବୈମାତୃକ ମନୋଭାବ ପୋଷଣ କରିଆସୁଛନ୍ତି। ଏବେ ଏଥିରେ ଯୋଡ଼ି ହୋଇଛି କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରାଳୟ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଛାତ୍ରବୃତ୍ତି ଅନୁଦାନ ହ୍ରାସ କରି ସେମାନଙ୍କ ବିରୁଦ୍ଧରେ ଏବେ ଚରମ ପଦକ୍ଷେପ ଗ୍ରହଣ କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ମ୍ୟାଟ୍ରିକ୍ ପରବର୍ତ୍ତୀ ବୃତ୍ତି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରୀୟ ଯୋଜନା ହୋଇଥିବା ବେଳେ ଏଥିରେ ଏହି ବର୍ଗର ଗରିବ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବୃତ୍ତି ଆକାରର ଆର୍ଥିକ ସୁବିଧା ପାଇଥାନ୍ତି। ଏହି ଯୋଜନାରେ କେନ୍ଦ୍ର 90 ଭାଗ ପାଣ୍ଠି ଯୋଗାଇ ଦେଉଥିଲା ବେଳେ ରାଜ୍ୟର 10% ରହିଥାଏ। ଏଥିରେ କିନ୍ତୁ କୁଠାରଘାତ କରି କେନ୍ଦ୍ର ସରକାର 2017-18 ଆର୍ଥିକ ବର୍ଷରେ ଏହି ଛାତ୍ରବୃତ୍ତିର ନିୟମରେ ଅଚାନକ ପରିବର୍ତ୍ତନ କରାଯାଇ କେନ୍ଦ୍ରୀୟ ଅଂଶ ପରିମାଣ 20%ରୁ କମ୍ କରିଦିଆଯାଇଥିବା ବେଳେ ରାଜ୍ୟ ଅଂଶ 80%ରୁ ଅଧିକ ବୃଦ୍ଧି କରାଯାଇଛି। କେନ୍ଦ୍ରର ଏହି ଗଣତାନ୍ତ୍ରିକ ନିଷ୍ପତ୍ତିକୁ ତୀବ୍ର ବିରୋଧ କରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏହାର ତୀବ୍ର ବିରୋଧ କରାଯାଇଛି।
ଇଏ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଓଡ଼ିଶାବାସୀଙ୍କ ପ୍ରତି ଯେଉଁ 19 ବର୍ଷର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା SC, ST, ଆଦିବାସୀ, ହରିଜନ ପିଲାମାନଙ୍କ ପ୍ରତି, ଆଜି ଦସ୍ତଖତ ଅଭିଯାନ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କର ସବୁ ଜିଲ୍ଲା ଏବଂ ସଦର ମହକୁମାରେ ଆଜି ବିଜୁ ଯୁବ ଛାତ୍ର ଦଳ ତରଫରୁ ଦସ୍ତଖତ ଅଭିଯାନ ଯେ ଏହାକୁ ବନ୍ଦ କରାଯାଉ। ରାଜ୍ୟ ସରକାରଙ୍କ ରାଜ୍ୟରେ ଥିବା ସମସ୍ତ ହରିଜନ ଆଦିବାସୀ ପିଲାମାନଙ୍କ ପ୍ରତି ଅବହେଳା ତାକୁ ବନ୍ଦ କରାଯାଉ। ଏ ହେଉଛି ଆଜିର ଆଜି ସଭା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେ ବିଜୁ ଜନତା ଦଳ ସଭାପତି ତାଙ୍କର ଅଭିଯାନ।
କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅନୁସୂଚିତ ଜାତି ଜନଜାତିଙ୍କର ଷ୍ଟାଇପେଣ୍ଡକୁ କେନ୍ଦ୍ର ସରକାର 90% ଦେଉଥିଲା ସମୟରେ ରାଜ୍ୟ 10% ଦେଉଥିଲେ, ତାକୁ କମାଇ ଦେଇ ରାଜ୍ୟକୁ 80% ଟଙ୍କା ଏବଂ 20% କେନ୍ଦ୍ର ଦେବ। ସେ ମଧ୍ୟ ଠିକ୍ ସମୟ ମଧ୍ୟରେ, ଧାର୍ଯ୍ୟ ସମୟ ମଧ୍ୟରେ ଆମକୁ ସେ ଅର୍ଥ ଦେଉନାହାନ୍ତି। ଏ ସଂଘୀୟ ବ୍ୟବସ୍ଥା ମଧ୍ୟରେ ଏ ଯେଉଁ ପଇସା ଇଏ କେନ୍ଦ୍ର ସରକାରଙ୍କର ନୁହେଁ, ଆମର ଟିକସର ପଇସା, ରାଜ୍ୟମାନଙ୍କର ପଇସା। ସଂଘୀୟ ବ୍ୟବସ୍ଥା ଅନୁସାରେ ସେ ରାଜ୍ୟମାନଙ୍କୁ ତାକୁ ବାଣ୍ଟିବାର ବ୍ୟବସ୍ଥା ଅଛି, ଯାହାକି କେନ୍ଦ୍ର ଆମ ପ୍ରତି ବୈମାତୃକ ଅଭିଯାନ, ବୈମାତୃକ ମନୋଭାବ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଯୁବ ଛାତ୍ର ଜନତା ଦଳ ତରଫରୁ ଏ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଆଗକୁ ଏ ଦସ୍ତଖତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ 8000 ଯୁବ ଛାତ୍ର ବନ୍ଧୁମାନେ ଦସ୍ତଖତ ଆରମ୍ଭ କରିଛନ୍ତି, ଦେଇଛନ୍ତି। ଏକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁ, ବ୍ଲକ ବିଜେଡି ସଭାପତି ରତ୍ନାକର ନାୟକ, ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମହାନ୍ତି, ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକ, ବିଦୁଲତା ବିଶ୍ୱାଳ, ସାଂସଦ ପ୍ରତିନିଧି କମଳାକାନ୍ତ ମହାପାତ୍ର, ବିଜୁ ଯୁବ ଜନତା ଦଳର ସଭାପତି ଅଲେଖ ଚନ୍ଦ୍ର ସ୍ୱାଇଁ, ବିଜେଡି ବରିଷ୍ଠ କର୍ମୀ ରବୀନ୍ଦ୍ର ମହାପାତ୍ର, ବିଜୁ ଛାତ୍ର ଜନତା ଦଳର ସଂଯୋଜକ କମଲ କିରଣ ବିଶ୍ୱାଳ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଅବହେଳା ସମ୍ପର୍କରେ ତୀବ୍ର ସମାଲୋଚନା କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ତୀବ୍ର ବିରୋଧ କରାଯିବା ସହିତ କେନ୍ଦ୍ର ସରକାରଙ୍କର ଏଭଳି କୁଚକ୍ରାନ୍ତକୁ ପ୍ରତ୍ୟେକ ଘରକୁ ଘର ଯାଇ ଏହି ସ୍ୱାକ୍ଷର ଅଭିଯାନକୁ ତ୍ୱରାନ୍ୱିତ କରାଯିବ ବୋଲି ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଯୁବକ ବନ୍ଧୁ ଓ ଯୁବ ବାହିନୀର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱାକ୍ଷର ଅଭିଯାନରେ ଅଂଶଗ୍ରହଣ କରିଥିଲେ।
ଏହା କେନ୍ଦ୍ରର ବାରମ୍ବାର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରି ଚାଲିଛି ଏବଂ ଆମର ଦେଶର ଭବିଷ୍ୟତ ଅନୁସୂଚିତ ଜାତି ପିଲାମାନଙ୍କର ଯେଉଁ ମେଧାବୃତ୍ତିକୁ ବନ୍ଦ, ଗୋଟେ ଏକ ପ୍ରକାର ବନ୍ଦ କରିଦେବା ପରିସ୍ଥିତି ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର, ସେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମର ସ୍ୱାକ୍ଷର ଅଭିଯାନ ଚାଲୁ ରହିଛି ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ ଆମର ଏ ସ୍ୱାକ୍ଷର ଅଭିଯାନ କରି ରାଷ୍ଟ୍ରପତିଙ୍କ ପାଖକୁ ଦିଆଯିବ। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ମନୋଭାବ ଓଡ଼ିଶା ପ୍ରତି ଅଛି ଏବଂ ଯେଉଁ 90% ଅର୍ଥ ଓଡ଼ିଶାକୁ ଦେଉଥିଲେ ଏବଂ ମାତ୍ର 10% ଅର୍ଥ ରାଜ୍ୟ ସରକାର ଦେଉଥିଲେ, ସେଇଟା ଆଜି ଓଡ଼ିଶା ପ୍ରତି ଓଡ଼ିଶା ସରକାରଙ୍କ ଉପରେ ଭାର ସୃଷ୍ଟି କରାଯାଇଛି ଯେ 80% ଓଡ଼ିଶା ସରକାର ଦେବେ ଏବଂ କେନ୍ଦ୍ର ସରକାର 20% ଦେବେ। ସେଇଥିପାଇଁ ତାରି ବିରୁଦ୍ଧରେ ଆମର ଏ ଅଭିଯାନ, ଏ ସ୍ୱାକ୍ଷର ଅଭିଯାନ ଆମର ମାନ୍ୟବର ରାଷ୍ଟ୍ରପତିଙ୍କୁ ଦିଆଯିବ।
ବାଲିକୁଦାରୁ କାର୍ତ୍ତିକ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।